ମୁନା ଖାନଙ୍କ ଇସ୍ତଫା। ତେବେ ଇଏ ଚର୍ଚ୍ଚା ବର୍ତ୍ତମାନ ହେଉଛି, ମୁନା ଖାଁ ଇସ୍ତଫା ଦେଇଛନ୍ତି। ବିଜେଡିର ସଂଖ୍ୟାଲଘୁ ସଂଯୋଜକ ପଦରୁ ସେ ଇସ୍ତଫା ଦେଇଛନ୍ତି। ନବୀନ ନିବାସରେ ପହଞ୍ଚି ଇସ୍ତଫା ଦେଇଛନ୍ତି ମୁନା ଖାନ। ତେବେ ବର୍ତ୍ତମାନ ଇଏ ବଡ଼ ଚର୍ଚ୍ଚା, ବଡ଼ ଖବର, ମୁନା ଖାଁ ଇସ୍ତଫା ଦେଇଛନ୍ତି। ବିଜେଡି ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଛନ୍ତି ମୁନା ଖାଁ। ନବୀନ ନିବାସରେ ପହଞ୍ଚି ଇସ୍ତଫା ଦେଇଥିବା ବର୍ତ୍ତମାନ ଇଏ ବଡ଼ ଚର୍ଚ୍ଚା। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମୁନା ଖାଁଙ୍କ ଇସ୍ତଫା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଜେଡି ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଛନ୍ତି ମୁନା ଖାଁ। ନବୀନ ନିବାସରେ ପହଞ୍ଚି ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ଜଗଦୀଶ, ଏ ବାବଦରେ ଅପଡେଟ୍ କଣ? କଣ ପ୍ରକୃତରେ ମୁନା ଖାଁ ଇସ୍ତଫା ଦେଇଛନ୍ତି କି?
ଦେଖନ୍ତୁ ମନ୍ଦାକିନୀ, ପୁଣି ଦୀର୍ଘ ଦିନ ବ୍ୟବଧାନ ପରେ ବିଜେଡିରେ ଗୋଟେ ବଡ ହଲଚଲ ଏବଂ ରାଜ୍ୟସଭା ସାଂସଦ ମୁନା ଖାଁ ସେ ନିଜର ଯୋଉ ମାଇନରିଟି ସେଲ୍ର ଯିଏ ରହିଛନ୍ତି ସଂଯୋଜକ ସାଉଥ ଜୋନ୍, ଯାହାଙ୍କୁ କି କିଛି ଦିନ ତଳେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ, ସେ ନିଜ ଦାୟିତ୍ୱରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏବଂ 2-3 ଦିନ ତଳେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ସେ ମଧ୍ୟ ଅସନ୍ତୁଷ୍ଟ ଥିବା କଥାରୁ ଜଣାପଡୁଥିଲା। ଏବଂ ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିବା, ତାହେଲେ ଯେଉଁଭଳି ଭାବରେ, କାରଣ ଆପଣ ଜାଣିଛନ୍ତି ମୁନା ଖାଁ ରାଜ୍ୟସଭା ସାଂସଦ ଏବଂ ନବୀନଙ୍କର ଦିନେ ଅତି ଘନିଷ୍ଠ ଥିଲେ ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଅଧ୍ୟକ୍ଷ ଭାବରେ ମାଇନରିଟି ସେଲ୍ ବା ସଂଖ୍ୟାଲଘୁ ସେଲ୍ର ଦାୟିତ୍ୱ, ବିଜେଡି ସଂଖ୍ୟାଲଘୁ ସେଲ୍ର ସେ ଥିଲେ, ଦାୟିତ୍ୱରେ ଥିଲେ ବା ଅଧ୍ୟକ୍ଷ ଥିଲେ। କିନ୍ତୁ ଯେତେବେଳେ ନୂଆ କମିଟି ତିଆରି କରାଗଲା, ସେ ନୂଆ କମିଟିରେ ଯଦି ଦେଖିବା, ତାହେଲେ ବିଜେଡି ମାଇନରିଟି ସେଲ୍ର ସାଉଥ ଜୋନ୍ର ସଂଯୋଜକ ବା କୋଅର୍ଡିନେଟର ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଦିଲୀପ ତିର୍କୀ ପୂର୍ବତନ ସାଂସଦ ତାଙ୍କୁ କନଭେନର କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ଡିମିନିସ୍ କରାଯାଇଛି ବା ତାଙ୍କର ପକ୍ଷ ଛେଦନ କରାଯାଇଛି, ଏହା ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଭାବରେ ମନ୍ଦାକିନୀ ଆପଣ ଜାଣିଥିବେ ଯେ ୱାକଫକୁ ନେଇକି ମୁନା ଖାଁ ସିଧାସଳଖ ନବୀନ ନିବାସ ଆସିଥିଲେ, ନିଜର ଅସନ୍ତୋଷ ଜାହିର କରିଥିଲେ ଏବଂ ଯେଉଁମାନେ ୱାକଫ ସପକ୍ଷରେ ଦେଇଥିଲେ ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ। ତ ଏଇଠି ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଯେତେବେଳେ ମୁନା ଖାଁ ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଆସିଥିଲେ, ନବୀନ ନିବାସ ଭିତରେ ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ ଏବଂ ସେଇ ଗୋ ବ୍ୟାକ୍ ନାରା ତାର ଇଏ ପ୍ରତିଫଳନ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ଏବେ ବି କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ପାଣ୍ଡିଆନ ହିଁ ସର୍ବେସର୍ବା, ପାଣ୍ଡିଆନ ହିଁ ମାଷ୍ଟର ମାଇଣ୍ଡ, କାହାକୁ କୋଉ ଦାୟିତ୍ୱ ଦିଆଯିବ, କିଏ କୋଉ କମିଟିରେ ରହିବ ଏବଂ କିଏ ଉପରେ ରହିବ।
ତେବେ ଜଗଦୀଶ, ଏହାରି ଭିତରେ ମୁନା ଖାଁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ପ୍ରକୃତରେ କାରଣ କଣ, ସେ କାହିଁକି ଇସ୍ତଫା ଦେଲେ, ସେ ନେଇ କୌଣସି ପ୍ରତିକ୍ରିୟା ଜଗଦୀଶ?
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ଦାକିନୀ ମୁଁ ସ୍ପଷ୍ଟ ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ଆମେ ପୂର୍ବରୁ ଲଗାତାର ଭାବେ ଆଲୋଚନା କରୁଛେ ଯେ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଅସନ୍ତୁଷ୍ଟ ଏଇଥିପାଇଁ ଅଛନ୍ତି ଯେ ଯୋଉ ମାଇନରିଟି ସେଲ୍ ବା ବିଜେଡିର ଯୋଉ ସଂଖ୍ୟାଲଘୁ ସେଲ୍ଟି ରହିଥିଲା ତାର ସେ ଅଧ୍ୟକ୍ଷ ଭାବେ ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଯେତେବେଳେ ନୂଆ କମିଟି କରାଗଲା, ନୂଆ କମିଟିରେ ନବୀନ ତାଙ୍କୁ ଅଧ୍ୟକ୍ଷ ବଦଳରେ ସାଉଥ ଜୋନ୍ ଅର୍ଥାତ୍ ଦକ୍ଷିଣ ଜୋନ୍ର ତାଙ୍କୁ ସଂଯୋଜକ ଭାବରେ ନିଯୁକ୍ତ କରିଛନ୍ତି। କୋଉଠି ନା କୋଉଠି ଏହା ମଧ୍ୟ ସେ ଅନୁଭବ କରିଛନ୍ତି ଯେ ତାଙ୍କର ହୁଏତ ପକ୍ଷଛେଦନ କରାଯାଇଛି, ତାଙ୍କୁ ହୁଏତ ଆହୁରି ଡିମିନିଜ କରାଯାଇଛି, ଡିମିନାଇଜ କରାଯାଇଛି। ଏଇଭଳି ସ୍ଥିତିରେ ସେ ଏ ପଦକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନୁହନ୍ତି ବା ଗ୍ରହଣ କରିପାରିବେ ନାହିଁ। ଏ କଥା ମଧ୍ୟ ଅସନ୍ତୋଷ ସହିତ ଅଫ୍ the record ଆମେ ଯଦି କହିପାରିବା ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ତାଙ୍କର ଯୋଉ ସମର୍ଥକମାନେ ସେମାନେ ମଧ୍ୟ ଏହାକୁ ପ୍ରବଳ ମାତ୍ରାରେ ବିରୋଧ କରୁଥିଲେ। ତ ଇଏ ହୁଏତ ତାର ଗୋଟେ ପ୍ରତିଫଳନ। ଆଜି ଯେତେବେଳେ ନବୀନ ନିବାସ ଆସୁଛନ୍ତି ମୁନା ଖାଁ, ମନ୍ଦାକିନୀ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ 2 ଦିନ ତଳେ ସେ ଶଙ୍ଖ ଭବନ ଯାଇଥିଲେ, ନିଜେ ଗାଡି ଡ୍ରାଇଭ୍ କରି ଯାଇଥିଲେ ଏବଂ ସେଠାରେ ଶଙ୍ଖ ଭବନରେ ପହଞ୍ଚି ହୁଏତ କିଛି ଇସ୍ତଫା ଦେଇଥିବାର ସେ ଚର୍ଚ୍ଚା ମଧ୍ୟ ଆସୁଥିଲା ଯେ ଭେଟି କାହାକୁ କୌଣସି ବରିଷ୍ଠ ନେତାଙ୍କୁ ଭେଟି ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେ ଆସିଛନ୍ତି ଦବା ପାଇଁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଏବଂ ଆଉ ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଅଛି ଯେ ଗତକାଲି ଶଙ୍ଖ ଭବନରେ ତମ୍ବି ତୋଫାନ ହେଇଛି, ହୋହାଲ୍ଲା ହୋଇଛି, ଯୋଉଥିରେ କି ମୁନା ଖାଁଙ୍କର କଥା କଟାକଟି ହୋଇଛି ବରିଷ୍ଠ ନେତାଙ୍କ ସହିତ, ବରିଷ୍ଠ ଯୋଉମାନେ ରହିଛନ୍ତି ଦାୟିତ୍ୱରେ ଦଳର ସେମାନଙ୍କ ସହିତ କଥା କଟାକଟି ହୋଇଛି। ଏବଂ କଥା କଟାକଟି ଯୋଉଦିନ କରାଯାଉଥିଲା ଏଇଥିପାଇଁ ହେଇଛି ଯେ ଯେଉଁଦିନ ଆୟୋଜନ କରାଯାଇଥିଲା ଇଫତାର ପାର୍ଟି, ସେଇ ଇଫତାର ପାର୍ଟିରେ କୌଣସି ପ୍ରକାର ତ୍ରୁଟି ଦେଖାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେହେତୁ ପକ୍ଷଛେଦନ କରାଯାଇଛି, ତାଙ୍କୁ ଯେହେତୁ ଯୋଉ ନିଯୁକ୍ତି ଯାଇଛି ତାହା କୋଉଠି ନା କୋଉଠି ତାଙ୍କର ଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ଲଗାଉଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଦଳ ସହିତ ସେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଅଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କିଭଳି ଭାବରେ ସାଉଥ ଜୋନ୍ର ସଂଯୋଜକ ଭାବରେ ଦାୟିତ୍ୱ ଦିଆଗଲା, ଏହା ହେଉଛି କୋଉଠି ନା କୋଉଠି ତାଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ଲାଗୁଛି। ଏବଂ ହୁଏତ ସେ ମଧ୍ୟ ଅନୁଭବ କରୁଛନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏସବୁ ପଛରେ ପାଣ୍ଡିଆନ ହିଁ ମାଷ୍ଟର ମାଇଣ୍ଡ ଏବଂ ସିଏ ହିଁ ଏସବୁ ଖେଳର ମୁଖ୍ୟ ରଚୟିତା। ଯେଉଁଭଳି ଭାବରେ ୱାକଫ ବିଲ୍କୁ ନେଇ ଦୁଇ ପ୍ରକାର ଦ୍ୱନ୍ଦ୍ୱ ଦେଖାଗଲା। ଗୋଟିଏ ସମର୍ଥନରେ କିଛି ବିଧାୟକ ରହିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ବିରୋଧ ଏବଂ ସମର୍ଥନ ତାକୁ ନେଇକି ଦ୍ୱନ୍ଦ୍ୱଟା ଉପୁଜିଲା, ସେଇ ଦ୍ୱନ୍ଦ୍ୱ ଭିତରେ ମୁନା ଖାଁଙ୍କ ସମର୍ଥନ ଏବଂ ମୁନା ଖାଁ ନିଜ ସମର୍ଥକଙ୍କ ସହିତ ସିଧାସଳଖ ଦିଲ୍ଲୀରୁ ଆସି ବିମାନ ବନ୍ଦରରୁ ନବୀନ ନିବାସରେ ପହଞ୍ଚିଥିଲେ। ସମର୍ଥକଙ୍କ ସହିତ ନବୀନ ସିଧାସଳଖ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ନବୀନ ଏ କଥା ମଧ୍ୟ କହିଥିଲେ ଯେ ବିବେକାନୁମୋଦିତ। ତେବେ କଥା ଉଠୁଛି ଯେ ବିବେକାନୁମୋଦିତ ଭୋଟ କେବେ କାହାକୁ ଦିଆଯାଏ ନାହିଁ ବା କୌଣସି ରାଜନୈତିକ ଦଳରେ ଏଭଳି ଆଭିମୁଖ୍ୟତା ନଥାଏ। ତେବେ କଣ ବାଧ୍ୟବାଧକତା ଥିଲା ଯେ ବିଜେଡି ଏଭଳି ଷ୍ଟାଣ୍ଡ ନେଲା ଏବଂ ବିଜେଡି ଯେତେବେଳେ ସମଦୂରତା କଥା କହୁଥିଲା, ଇକ୍ୱି ଡିଷ୍ଟାନ୍ସ କଥା କହୁଥିଲା, ସେ ସମୟରେ ଏ ଇକ୍ୱି ଡିଷ୍ଟାନ୍ସ ଗଲା କୁଆଡେ, ତାକୁ ନେଇକି ମଧ୍ୟ ମୁନା ଖାଁ ପ୍ରଶ୍ନବାଚୀ ଲଗାତାର।
କିନ୍ତୁ ଏହାରି ଭିତରେ ଇଏ ବି ବଡ ପ୍ରଶ୍ନ ଉଠୁଛି ଜଗଦୀଶ, ଯେ କଣ ମୁନା ଖାଁଙ୍କୁ ଦଳରେ କଣଠେସା କରାଯାଇଛି କି, ଯୋଉଥିପାଇଁ ବର୍ତ୍ତମାନ ଇଏ ଚର୍ଚ୍ଚା ଜୋର ଧରିଛି ଯେ ମୁନା ଖାଁ ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ଦେଖିବା ତାହେଲେ ଲଗାତାର।
ଆପଣ ଜଗଦୀଶ ଟିକେ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଏ ବଡ ଚର୍ଚ୍ଚା, ବଡ ଆଲୋଚନା ହେଉଛି ଯେ ବିଜେଡି ସଂଖ୍ୟାଲଘୁ ସଂଯୋଜକ ପଦରୁ ମୁନା ଖାଁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କଣ ପ୍ରକୃତରେ କାରଣ ଥାଇପାରେ, ଆପଣ କଣ ଅନୁମାନ କରୁଛନ୍ତି, କେମିତି ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି?
ଆଉ ଅପସନ ନଥିଲା ସେ ଇସ୍ତଫା ଦେବା ଛଡା। ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାଙ୍କୁ ଯେଭଳି ଭାବରେ କଣଠେସା କରାଗଲା, ତାଙ୍କର ଯେଭଳି ଭାବରେ ପକ୍ଷଛେଦନ କରାଗଲା, ତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଇସ୍ତଫା ଦେବା ଛଡା ଆଉ କୌଣସି ଅପସନ ନଥିଲା। ଏବଂ ଏଇ ଏଣ୍ଟାୟାର ଏପିସୋଡକୁ ଦେଖିବେ, ଏଇ ଗୋଟେ ସାମୟିକ ବିରତି ପରେ ପୁଣି ଥରେ ବିଜେଡି ରାଜନୀତି ଚଳଚଞ୍ଚଳ ହେଇଛି ଏବଂ ଯୋଉ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଦଳ ଭିତରେ ଥିଲା, ତାର ପରିପ୍ରକାଶ ପୁଣି ଆରମ୍ଭ ହେଇଛି। ମଝିରେ କେବଳ ଏଇ ଯୋଉ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇକି ଯୋଉ ପ୍ରକାର ପରିସ୍ଥିତି ହେଇଥିଲା, ସେ ଦୃଷ୍ଟିରୁ ଅନେକ ନେତା ଚୁପ୍ ନୀରବ ରହିଥିଲେ। ଏବଂ ତାରି ଭିତରେ ଦେଖିବେ ଯୋଉ ପ୍ରକାର ସାଂଗଠନିକ ପୁନର୍ବିନ୍ୟାସ କରାଗଲା, ପ୍ରଥମେ ୱାକଫ ବିଲ୍କୁ ନେଇକି ଅସନ୍ତୋଷ, ତା ପରବର୍ତ୍ତୀ ସମୟରେ ସାଂଗଠନିକ ପୁନର୍ବିନ୍ୟାସ, ସେ ୱାକଫ ବିଲ୍ର ଅସନ୍ତୋଷକୁ ଆହୁରି ବଳି ଯାଇଛି ସାଂଗଠନିକ ପୁନର୍ବିନ୍ୟାସର ଅସନ୍ତୋଷ। ଏବଂ ସିଧାସଳଖ ଗୋଟିଏ ସନ୍ଦେଶ ଗଲା, ସେ ପୁନର୍ବିନ୍ୟାସରୁ ଜଣାପଡିଗଲା ଯୋଉମାନେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି ସେମାନେ ପୁରସ୍କୃତ ହୋଇଛନ୍ତି, ଯୋଉମାନେ ବିରୋଧ କରିଛନ୍ତି ତାଙ୍କର ପକ୍ଷଛେଦନ କରାଯାଇଛି। କେବଳ ବିଲ୍ ନୁହେଁ, ଯୋଉମାନେ ସିଧାସଳଖ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, ସିଧାସଳଖ ଯଦି ଦେଖିବା ପ୍ରଥମ ସ୍ୱର, ସଶକ୍ତ ସ୍ୱର ଯଦି କିଏ ଉଠେଇଥାଏ ସେ ହେଉଛନ୍ତି ମୁନା ଖାଁ ଏବଂ ତାଙ୍କର ସମର୍ଥକ, ଯୋଉମାନେ ଯାଇଥିଲେ ନବୀନ ନିବାସକୁ ସେଦିନ ଭେଟିଥିଲେ ଏବଂ ନବୀନ ନିବାସ ଭିତରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ଇଏ ଗୋଟେ ବିଜେଡି ରାଜନୀତିର ଇତିହାସ ଭିତରେ ପ୍ରଥମ ଘଟଣା। ଏବଂ ଗୋଟିଏ ପ୍ରଶ୍ନ ଥିଲା ଏଣ୍ଟାୟାର ଏପିସୋଡ ଭିତରେ ଆପଣ ଦେଖିବେ, ନବୀନଙ୍କୁ ନେଇକି ଗୋଟିଏ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ଭିତରେ ଛିଡା ହେଇଥିଲା, ଦଳୀୟ ଲୋକଙ୍କ ଭିତରେ ମଧ୍ୟ ଛିଡା ହେଇଥିଲା, ନବୀନ ଦଳରେ ଦାୟ ନା ପାଣ୍ଡିଆନରେ ଦାୟ।
ଆଜ୍ଞା
କିନ୍ତୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସେଥିରୁ ସେ ସ୍ପଷ୍ଟ କରିଦେଲେ, ଯେଭଳି ଭାବରେ ଆସି ଗୋଟେ କ୍ଲିନ ଚିଟ୍ ଦେଲେ ପାଣ୍ଡିଆନଙ୍କ ସପକ୍ଷରେ ପୁଣି ଥରେ, ଏବଂ ତାପରେ ଯୋଉ ସାଂଗଠନିକ ପୁନର୍ବିନ୍ୟାସ କରାଗଲା, ପାଣ୍ଡିଆନ ମାର୍କ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଗଲା, ସେଥିରୁ ସ୍ପଷ୍ଟ ହେଇଗଲା ନବୀନ ବାବୁଙ୍କ ପାଇଁ ପାଣ୍ଡିଆନ ହିଁ ସର୍ବେସର୍ବା, ପାଣ୍ଡିଆନ ହିଁ ସବୁକିଛି। ଦଳ ଏବଂ ଦଳରେ ସଂଖ୍ୟାଧିକ ଲୋକ ଯୋଉମାନେ ଅଛନ୍ତି, ସେମାନେ ଯୋଉମାନେ ଦଳ ପାଇଁ କାମ କରିଛନ୍ତି, ଦଳ ପାଇଁ ଯୋଉମାନଙ୍କର ଭୂମିକା ରହିଛି, ସେମାନେ କିଛି ନୁହନ୍ତି। ଏଇଭଳି ଏକ ସନ୍ଦେଶ ବର୍ତ୍ତମାନ ଦଳ ଭିତରକୁ ଚାଲିଗଲା। ତେଣୁ ଆକୁ ନେଇକି ଯୋଉ ଅସନ୍ତୋଷ ରହିଥିଲା, ମୁନା ଖାନ ଠାରୁ ଆରମ୍ଭ ହେଲା, ଆଗକୁ ନିଶ୍ଚିତ ଭାବରେ ଯାହା ସଂକେତ ମିଳୁଛି, ଆଗକୁ ଏ ଝଡ ଆହୁରି ଜୋରରେ ତୀବ୍ର ହବ। ଏବଂ ଯାହା ଆମେ ଦେଖିଥିଲେ ଗୋଟେ ସମୟରେ ଯେଭଳି ଭାବରେ ରାଜ୍ୟସଭା ସଦସ୍ୟମାନେ ଅନ୍ୟ ଭିନ୍ନ ଦଳରେ ସାମିଲ ହେବାର ଯୋଉ ପରମ୍ପରାଟି ଆରମ୍ଭ ହେଇଥିଲା, ତାର ଯେ ପୁନରାବୃତ୍ତି ହବ ନାହିଁ ତାହା ମଧ୍ୟ କହିହବନି। ସେଇଭଳି ଏକ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ମୁନା ଖାଁଙ୍କ ପରେ କିଏ ସେଇଟା ମଧ୍ୟ ଦେଖିବାର କଥା। ସେ ଯୋଉ ଅସନ୍ତୋଷ ରହିଥିଲା, ୱକଫ ବିଲ୍ର ଅସନ୍ତୋଷ ପ୍ରଶମିତ ହେଇନାହିଁ, ସାଂଗଠନିକ ପୁନର୍ବିନ୍ୟାସର ଅସନ୍ତୋଷ ପ୍ରଶମିତ ହେଇନାହିଁ। ସାଂଗଠନିକ ପୁନର୍ବିନ୍ୟାସରେ ଦେଖାଗଲା ଯୋଉମାନେ ପାଣ୍ଡିଆନ ମାର୍କ ନେତା ତାଙ୍କୁ ପ୍ରାଧାନ୍ୟ ଦିଆଗଲା, ଯୋଉମାନଙ୍କ ପାଇଁ ଦଳ ବଦନାମ, ଯୋଉମାନଙ୍କୁ ଦଳର ସଂଖ୍ୟାଧିକ ଲୋକ ଚାହୁଁନଥିଲେ, ଯୋଉମାନେ ନିର୍ବାଚନ ବିପର୍ଯ୍ୟୟରେ ଯୋଉମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ବୋଲି କୁହାଯାଇପାରେ, ସେଇମାନଙ୍କୁ ସଂଗଠନରେ ପୁଣି ଥରେ ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି। ଏଇଟା ପାଣ୍ଡିଆନଙ୍କ ଇଶାରାରେ ଗୁରୁତ୍ୱ ଦିଆଯାଇଛି। ସେଇ କଥାର ଗୋଟେ ବଡ ପ୍ରଭାବ ଦଳ ଉପରେ ପଡିଥିଲା। ଅନେକ କିଛି ଦିନ ଧରି ଦଳୀୟ ଯୋଉମାନେ ଚୁପ୍ ରହିଥିଲେ ସେମାନେ ପୁଣି ଥରେ ପ୍ରତିକ୍ରିୟାଶୀଳ ହେବାକୁ ଆରମ୍ଭ କରିଛନ୍ତି ଏବଂ ମୁନା ଖାଁଙ୍କଠୁ ସେ ପ୍ରତିକ୍ରିୟା ଆରମ୍ଭ ହେଲା।
ଆଜ୍ଞା।
ସେ ଯେଉଁଭଳି ଭାବରେ ଅସନ୍ତୋଷ ତାଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତାଙ୍କୁ କଣଠେସା କରାଗଲା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଯେତେବେଳେ ଦଳ ସହିତ ଥିଲେ ମୁନା ଖାଁ, ଦଳର ଯାହା ଷ୍ଟାଣ୍ଡ ରହିଥିଲା ସେଇ ଷ୍ଟାଣ୍ଡକୁ ସେ ମେଣ୍ଟେନ କରି ଚାଲିଥିଲେ, କିନ୍ତୁ ଦଳରେ କାହିଁକି ତାଙ୍କୁ କଣଠେସା କରାଗଲା, ଆକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ଠିଆ ହୋଇଛି। ଏହା ପଛରେ ଆଉ କାହାର ହାତ ରହିଛି କି, ତାକୁ ନେଇ ବି ଗୋଟେ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସିଧା ସିଧା କଥା, ଦଳୀୟ ଷ୍ଟାଣ୍ଡ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଥିଲା ଯେ ୱାକଫ ବିଲ୍କୁ ବିରୋଧ କରାଯିବ।
ଆଜ୍ଞା
ଏକଥା ରାଜ୍ୟବାସୀଙ୍କୁ ଏ ସଂକେତ ଦିଆଯାଇଥିଲା, ଦେଶବାସୀଙ୍କୁ ଏ ସଂକେତ ଦିଆଯାଇଥିଲା, ଦଳର ନେତା ଓ କର୍ମୀଙ୍କୁ ମଧ୍ୟ ଏହି ସଂକେତ ଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ କଣ ଘଟଣାକ୍ରମ ଘଟିଲା ଯୋଉଥିରେ ନବୀନ ବାବୁ ଏବଂ ତାଙ୍କର ପାଖ ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସେମାନେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କଲେ। କଣ ପାଇଁ? ପାର୍ଟିର ସ୍ୱାର୍ଥ ଦୃଷ୍ଟିରୁ ନା ନିଜର ସ୍ୱାର୍ଥ ଦୃଷ୍ଟିରୁ ଆଭିମୁଖ୍ୟ ପରିବର୍ତ୍ତନ କରାଗଲା ବା ନିଜର ସୁରକ୍ଷା ଦୃଷ୍ଟିରୁ ଆଭିମୁଖ୍ୟ ପରିବର୍ତ୍ତନ କରାଗଲା, ତା ସେମାନଙ୍କୁ ହିଁ ଜଣା। କିନ୍ତୁ ନବୀନ ବାବୁଙ୍କର ଶେଷ ମୁହୂର୍ତ୍ତର ଏ ନିଷ୍ପତ୍ତିକୁ ଦଳର ଅନେକ ନେତା ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ମୁନା ଖାଁ ତା ଭିତରୁ ଅନ୍ୟତମ ଏବଂ ସେଥିରେ ସେ ସିଧାସଳଖ ବିଲ୍ ବିରୁଦ୍ଧରେ ମଧ୍ୟ କହିଥିଲେ। ରାଜ୍ୟସଭାରେ ତାଙ୍କର ବକ୍ତବ୍ୟକୁ ଯଦି ଦେଖିବା, ବିଲ୍ ବିରୁଦ୍ଧରେ ସେ କହିଥିଲେ ଏବଂ ସେ କହିଥିଲେ ଦଳର ନିର୍ଦ୍ଦେଶ ଅନୁସାରେ ସେ ଏ ବିଲ୍କୁ ବିରୋଧ କରିବା ପାଇଁ ଏଠି ଛିଡା ହେଇଛନ୍ତି। ତେଣୁ ପଛରେ ଯୋଉ ନିଷ୍ପତ୍ତିଟି ନିଆଗଲା, ସେଟା ମୁନା ଖାଁଙ୍କ ପ୍ରତି ଅପମାନ ନୁହଁ, ପୁରା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଗୋଟେ ଅପମାନ ହେଲା। ତେଣୁ ଯେତେବେଳେ ସେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପମାନଜନକ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି କରୁଛି। ତାଙ୍କ ପାଖରେ କୌଣସି ଅପସନ ନଥିଲା, ବହୁତ ଆଗରୁ ସେ ଇସ୍ତଫା ଦେଇ ଦେଇଥାନ୍ତେ। ତେଣୁ ସେ ଅପେକ୍ଷା କରିଥିଲେ ପରବର୍ତ୍ତୀ ସ୍ଥିତିକୁ। ଏବଂ ସବୁଠୁ ବଡ କଥା ହେଲା, ସାଂଗଠନିକ ପୁନର୍ବିନ୍ୟାସରେ ଯିଏକି ପୁରା ସଂଖ୍ୟାଲଘୁ ସମ୍ପ୍ରଦାୟର ନେତୃତ୍ୱ ନେଉଥିଲେ, ତାଙ୍କୁ କର୍ଣ୍ଣଠେସା କରି ଗୋଟିଏ ଛୋଟିଆ ଦାୟିତ୍ୱ ଦିଆଗଲା। ସେଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବଡ ଆଘାତ ତାଙ୍କୁ ଦେଇଛି ବୋଲି ଆମେ କହିପାରିବା।